ନିର୍ବାଚନ ମଣ୍ଡଳୀର ପାଟକୁରା ଅଞ୍ଚଳରେ ଅଛନ୍ତି, ଯେଉଁଠିକି ଏଠି ଦାୟିତ୍ୱରେ ଅଛନ୍ତି ବିଜେଡିର ବିଧାୟକ ଅଶୋକ ବଳ ଦାୟିତ୍ୱରେ ଅଛନ୍ତି। ଅଶୋକ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେମିତି କ'ଣ ରହିଛି ବର୍ତ୍ତମାନ ସ୍ଥିତି ଆଉ ନିର୍ବାଚନ 5 ଦିନ ବାକି ରହିଲା, କ'ଣ କେମିତି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁଛନ୍ତି?
ସାରା ଓଡ଼ିଶାରେ ସ୍ପଷ୍ଟ ଚିତ୍ର ତ ହେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ବି ହେଇସାରିଛନ୍ତି। ସେ ସରକାର ଗଠନର ଆଧାରକୁ ପ୍ରଭାବରେ ବି ଏଠି ବିଗତ ନିର୍ବାଚନ ଯେଉଁ 29ରେ ଖାଲି ପାର୍ଲାମେଣ୍ଟ ନିର୍ବାଚନରେ ଯାହା ଫଳାଫଳ ଥିଲା, ତାଠାରୁ ଯଥେଷ୍ଟ ଉନ୍ନତି ହେଇଛି।
ଆପଣ କୋରେଇରେ ବିଜୟ ଲାଭ କଲା ପରେ ଏଠି ବିଜୟ ମହାପାତ୍ରଙ୍କୁ ବାଜିମାତ କରିବାକୁ ଆପଣ ଆସିଛନ୍ତି। ଏଇଟା ତାଙ୍କ ନିଜ ଅଞ୍ଚଳ। ଏଠି କେମିତି କ'ଣ ସ୍ଥିତି ଦେଖୁଛନ୍ତି, ଲୋକମାନେ କେମିତି କ'ଣ ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ଆପଣଙ୍କୁ କେମିତି ଏଠି ରେସ୍ପଣ୍ଡ ରହିଛି ଆପଣଙ୍କ ପ୍ରତି?
ମୁଁ ଆଜ୍ଞା ଦେଖନ୍ତୁ, ମୋର ନିଜର ରାଜନୈତିକ ଜୀବନ ମୁଁ ବହୁତ ତଳ ସ୍ତରରୁ ଆରମ୍ଭ କରିଛି, ଛାତ୍ର ଅବସ୍ଥାରୁ ଆଜି ପର୍ଯ୍ୟନ୍ତ। ଏଠି ବିଜୟ ମହାପାତ୍ର ବା ବିଜେପି ବାଜିମାତ ଏସବୁ ପ୍ରସଙ୍ଗ ନାହିଁ। ଏଠି ପୁରାପୁରି ଗ୍ରାଉଣ୍ଡ ଜିରୋରେ ଆମେ ଲକ୍ଷ୍ୟ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଜନମତ ଅଛି।
ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ଗଳିକନ୍ଦିରେ ଗୋଟେ ପ୍ରଶ୍ନ ଉଠୁଛି, ନବୀନ ବାବୁ ସରକାର କରିସାରିଲେଣି, ବିଜୁ ଜନତା ଦଳ ସରକାର କରିସାରିଲାଣି, 112 ସଂଖ୍ୟା ପାଇଛି, ତଥାପି ଗୋଟିଏ ଆସନକୁ ଏତେ ଗୁରୁତ୍ୱ କାହିଁକି? ସବୁଆଡ଼େ ଗୋଟେ ପ୍ରତି ପଞ୍ଚାୟତରେ ନେତା, ବିଧାୟକ, ମନ୍ତ୍ରୀଙ୍କ ଛାଉଣି କାହିଁକି? କ'ଣ ପାଇଁ ବିଜୟ ମହାପାତ୍ରକୁ ଭୟ କି ବିଜେଡିର?
ସେ ପ୍ରସଙ୍ଗ ବହୁ ପୂର୍ବରୁ ବି ମୋତେ ଅନ୍ୟ ଗୋଟିଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନେ ପଚାରିଥିଲେ। ଗୋଟିଏ ଆଞ୍ଚଳିକ ଦଳ, ବିଜୁ ପଟ୍ଟନାୟକଙ୍କ ବିଚାରଧାରାକୁ ନେଇକି ଯେଉଁ ଦଳ ଆଜିକି 19 ବର୍ଷ ଧରି କ୍ଷମତାକୁ ଆସିଛି, ସେ ଦଳ ଦୁଇଟି ଆଧାରକୁ ଦେଖିକି କାର୍ଯ୍ୟକ୍ରମ କରୁଛି। ଗୋଟିଏ ସରକାରର କାର୍ଯ୍ୟକ୍ରମ, ଗରିବ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେଉଁଟା ୱେଲଫେୟାର ଷ୍ଟେଟ୍ ବୋଲିକି ଯେଉଁ ପଲିସି ନେଇଛନ୍ତି, ସମାଜର ମଙ୍ଗଳ ପାଇଁ ଗୋଟିଏ ପଟରେ କାର୍ଯ୍ୟ, ଆର ପଟରେ ଦଳୀୟ ସଂଗଠନ କଥାକୁ ବିଚାରକୁ ନିଆଯାଉଛି। ଗୋଟିଏ ଆଞ୍ଚଳିକ ଦଳ, ବିଜୟ ମହାପାତ୍ର ଭୟ ଯେଉଁ କଥା କହୁଛନ୍ତି, ସେ ପ୍ରତି ଆମର ଆଦୌ ବିଚାର ନାହିଁ କି ସେ ପ୍ରତି ଲକ୍ଷ୍ୟ ନାହିଁ। ଗୋଟିଏ ଆଞ୍ଚଳିକ ଦଳ ତା ରାଜନୈତିକ କାର୍ଯ୍ୟକ୍ରମକୁ ଧାରାବାହିକ ଭାବରେ ସାରା ଓଡ଼ିଶାରେ, ଆଜି ଯେ ନିର୍ବାଚନ ଅଛି ତା ନୁହେଁ, ସବୁ ସମୟରେ ଏ ଦଳଟି ଗୋଟିଏ ସାଙ୍ଗଠନିକ କାର୍ଯ୍ୟକ୍ରମରେ ନିୟୋଜିତ ଅଛି, ଆର ପଟରେ ସରକାରରେ କାର୍ଯ୍ୟକ୍ରମରେ ରହିଛି। ଆମେ ଆମର ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ନିର୍ବାଚନ ମଣ୍ଡଳୀ ସ୍ତର ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ଅନେକ ଲୋକ ଏ କାର୍ଯ୍ୟରେ ନିଯୁକ୍ତି ଅଛି। ଭୟର ପ୍ରଶ୍ନ ନାହିଁ। ସରକାର ହଟିଯିବ କି ସରକାର ଆସିବାରେ ବାଧା ହେବ, ଏ ପ୍ରକାରର ଆଶଙ୍କା ତ ଆଜି ଦିନରେ ସ୍ପଷ୍ଟ ହୋଇସାରିଛି ଯେ ଆମେ ଆମ ଦଳୀୟ ସଂଗଠନକୁ କାର୍ଯ୍ୟକାରୀ କରୁଛୁ। ଏଠି କିଛି ସେମିତି ଭୟର ଆଶଙ୍କା ନାହିଁ।
ଅଶୋକ ବାବୁ, ଯେଭଳି ଭାବେ ଦେଖିବେ ଯେ ଯେଭଳି ଭାବେ ବର୍ତ୍ତମାନ ପରିସ୍ଥିତି ଅଛି, ଗରଦପୁର ବ୍ଲକ ଯେଉଁଠିକି ଗତ ସଂସଦୀୟ ନିର୍ବାଚନରେ ଏଇଟା ବିଜେପିକୁ ଲିଡ୍ ଦେଇଥିଲା, ବର୍ତ୍ତମାନ ଆପଣ ଏଇସବୁ ନିର୍ବାଚନର ଦାୟିତ୍ୱ ନେଇଛନ୍ତି, କେତେ ଦୂର ସକ୍ଷମ ଭାବେ ଆପଣ ପ୍ଲସ୍ କରିବେ ବୋଲି ଭାବୁଛନ୍ତି ଆପଣ?
ମୁଁ ଗରଦପୁର ବ୍ଲକ ଉପରେ ଟିପ୍ପଣୀ ଦେବା ଠିକ୍ ନୁହେଁ ବା ମୋ ପାଖରେ ସେ ଖବର ନାହିଁ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପଞ୍ଚାୟତର କାର୍ଯ୍ୟକ୍ରମକୁ ଦେଖୁଛି। ବିଗତ ନିର୍ବାଚନରେ ପାର୍ଲାମେଣ୍ଟରେ 25 ଖଣ୍ଡ ଭୋଟ ପଛରେ ଥିଲା। ଆଜି ଦିନରେ ଆମେ ଦେଖୁଛୁ ବହୁ ଆଗରେ ଏବଂ ଦଳୀୟ ଲୋକଙ୍କର ବିଚାରଧାରା ବି ଠିକ୍ଠାକ୍ ଅଛି। ଏ କଥା ବି ସରକାର ହେବା ପରେ ବି ଲୋକେ ବହୁ ପ୍ରଭାବିତ ହେଉଛନ୍ତି ଏବଂ ଲୋକଙ୍କ ଭିତରେ ଯେଉଁ ଭୁଲ ଧାରଣା ଗତ ପାର୍ଲାମେଣ୍ଟରେ ନିର୍ବାଚନରେ ଦେଖି କରିଥିଲେ, ସେ ଭୁଲରୁ ସେମାନେ ସୁଧୁରିକି ବହୁ ଆଗକୁ ଗଲେଣି।
ଶେଷ ପ୍ରଶ୍ନ ଗୋଟିଏ ଧାଡ଼ି ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଯେ 24 ତାରିଖ ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ, ଆପଣ କ'ଣ ଭାବୁଛନ୍ତି? ଶଙ୍ଖଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହେବ ନା ଫୁଲ ଫୁଟିବ ନା ହାତର ଛାପା ଛାପି ହେବ?
ସ୍ପଷ୍ଟ ଭାବରେ କହୁଛୁ, ବହୁ ଭଲ ବ୍ୟବଧାନରେ ଏ ଅଞ୍ଚଳରୁ ଶଙ୍ଖର ଧ୍ୱନି ବାଜିବ ଏବଂ ଶଙ୍ଖ ବିଜୟୀ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ବାବୁ, ଯିଏକି ବିଜେଡି ବିଧାୟକ, ପାଟକୁରା ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି। ତେବେ ଦେଖାଯାଉ ସେ -25କୁ କେତେ ପ୍ଲସ୍ କରିପାରୁଛନ୍ତି। ପାଟକୁରା ଫାଇଟ୍କୁ ରଖୁଛୁ। ନମସ୍କାର।